ସମସ୍ତଙ୍କୁ ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଉ ଆଜି ଆପଣମାନଙ୍କ ସହିତ ହ୍ୱାଇଟନିଂ କ୍ରିମ୍ର ପାର୍ଟ 2 ସେୟାର କରିବି, ଯେଉଁଥିରେ କି ମୁଁ ଏଗେନ୍ ଆଉ ଚାରିଟା ପ୍ରଡ଼କ୍ଟର ରିଭ୍ୟୁ ଆପଣମାନଙ୍କ ସହିତ ଦେବି। ତାକୁ ଆପଣମାନେ କେଉଁଠୁ ପରଚେସ୍ କରିପାରିବେ, କେତେ ତାର ବଜେଟ୍ ଅଛି, ପ୍ରକୃତରେ ସେ ଇଫେକ୍ଟ ଦେଉଛି ନା ନାହିଁ, ଏମିତି ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଅଲରେଡ଼ି ପାର୍ଟ 1 ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି। ଯେଉଁମାନେ ବି ଦେଖିନାହାନ୍ତି, ଯାଇକି ଟିକେ ଚେକ୍ ଆଉଟ୍ କରିନେବେ। କାରଣ କେଉଁ ପ୍ରଡ଼କ୍ଟ କାହାକୁ କେତେ ମାତ୍ରାରେ ଭଲ ଲାଗିବ, ସେଇଟା ମୁଁ ଜାଣିନି। କାହାର ବଜେଟ୍ ଆପଣମାନଙ୍କୁ ଆଫୋର୍ଡେବୁଲ୍ ଲାଗିବ, କାହାର ଲାଗିବନି, ସେଇଟା ତ ବି ମୁଁ କହିପାରିବିନି। ମୁଁ ମୋ ଆକର୍ଡ଼ିଂଲି ଭିଡ଼ିଓ, ମାନେ ଯେଉଁଗୁଡ଼ାକ ସୁଇଟେବୁଲ୍ ଜିନିଷ, ଯେଉଁଗୁଡ଼ାକର କିଛି ସାଇଡ଼୍ ଇଫେକ୍ଟ ନାହିଁ, ଇଜିରେ ଆଭେଲେବୁଲ୍ ଅଛି, ଭଲ ରେଜଲ୍ଟ ଦେଉଛି, ସେଇ ଜିନିଷ ଗୁଡ଼ା ଆପଣମାନଙ୍କ ସହିତ ସେୟାର କରୁଛି। ବାକି ଆ ଭିତରୁ ଯେଉଁ ପ୍ରଡ଼କ୍ଟ ଆପଣଙ୍କୁ ସୁଇଟେବୁଲ୍ ଲାଗିବ, ଆପଣମାନେ ତାକୁ ପରଚେସ୍ କରିକି ୟୁଜ୍ କଲେ ନିହାତି ଭାବରେ ରେଜଲ୍ଟ ପାଇପାରିବେ। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ନିହାତି ଭାବରେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କ ସହିତ ନୂଆ ନୂଆ କିଛି ଇନଫର୍ମେସନ୍ ସେୟାର କରୁଛି ବ୍ୟୁଟି ରିଲେଟେଡ଼୍, ତ ସେଥିପାଇଁ ନିହାତି ଭାବରେ ଚ୍ୟାନେଲଟାକୁ ଟିକେ ସପୋର୍ଟ କରିବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା। ଯେମିତିକି ମୁଁ କହିଲି, ଆଜି ଆପଣମାନଙ୍କ ସହିତ ମୁଁ ଏଗେନ୍ ଚାରିଟା ହ୍ୱାଇଟନିଂ କ୍ରିମ୍ର ରିଭ୍ୟୁ ଦେବି। ତ ଫାଷ୍ଟ ଚାରିଟା ତ ଯାଇଥିଲା, ଆଜି ଯେଉଁ ଚାରିଟାର ମୁଁ ରିଭ୍ୟୁ ଦେବି, ତାର କିଛି ଡିଟେଲ୍ସରେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଦେଖନ୍ତୁ, ଏଗୁଡ଼ା ହେଉଛି ହ୍ୱାଇଟନିଂ କ୍ରିମ୍। ତ ଆପଣମାନେ ଆକୁ ଡେରେ ଲଗେଇ ପାରିବେ ନାହିଁ। ମୁଁ ଏତେ ଡିଟେଲ୍ସରେ କହିବିନି, କାରଣ ଅଲରେଡ଼ି ମୁଁ ସେଇ ଟପିକ୍ରେ ବହୁତ ଗୁଡ଼ିଏ ଭିଡ଼ିଓ କରିସାରିଲିଣି, କେମିତି କ'ଣ ଲଗେଇବେ, କେଉଁ କେଉଁ ଜିନିଷ ଧ୍ୟାନ ରଖିବେ। ସେଇଟା କହିଲା ବେଳକୁ ଆପଣମାନେ ବି ଇରିଟେଟ୍ ହେଇଯାଉଛନ୍ତି କି ସେଗୁଡ଼ା କାହିଁ କହୁଛ। ମୁଁ କହିବାର ରିଜନ୍ ହେଉଛି, ଦେଖନ୍ତୁ, ଯେଉଁମାନେ ହୁଏତ ଆପଣମାନେ ଯେଉଁମାନେ କଣ୍ଟିନ୍ୟୁ ଦେଖୁଛନ୍ତି ସେମାନେ ଜାଣିଥିବେ, ଯେଉଁମାନେ ନୂଆ ଆସୁଛନ୍ତି ଚ୍ୟାନେଲକୁ, ଭିଡ଼ିଓ କ୍ଲିକ୍ କରିକି ଦେଖୁଛନ୍ତି, ସେମାନେ ତ ଆଉ ସବୁ ଭିଡ଼ିଓ ଦେଖୁନଥିବେ ନା। ତ ସେମାନଙ୍କ ପାଇଁ ବି କିଛିଟା ଇନଫର୍ମେସନ୍ ଭିଡ଼ିଓରେ ରହିବା ଦରକାର, ଯେଉଁଥିରେ କି ତାଙ୍କର ବେସିକ୍ ନଲେଜ୍ ହେଇଯିବ, କ୍ରିମ୍ ଗୁଡ଼ା ସେମାନେ କେମିତି ବ୍ୟବହାର କରିପାରିବେ। ସେଇ ଜିନିଷକୁ ଧ୍ୟାନ ରଖି ମୁଁ ପ୍ରତ୍ୟେକ ଭିଡ଼ିଓରେ ଯେଉଁଗୁଡ଼ା ଯେଉଁଗୁଡ଼ା ଧ୍ୟାନ ରଖିବା କଥା, ସେ ଜିନିଷକୁ ମୁଁ ମେନସନ୍ କରିଦିଏ। କାହିଁକିନା ଗୋଟେ ଭିଡ଼ିଓ ଜଣେ ଦେଖିକି ଯଦି ଗୋଟେ କ୍ରିମ୍ଟେ କିଣୁଛି, ତାର ସବୁ ଜିନିଷ ପ୍ରତି ଆଇଡ଼ିଆ ରହିବା ନିହାତି ଭାବରେ ଆବଶ୍ୟକ। ନହେଲେ ସେ ପଛରେ ହଇରାଣ ହେବାର ସବୁ ବହୁତ ସାରା ସମ୍ଭାବନା ଥାଏ। ଜିନିଷ ପାଇଁ ମୁଁ ବାରମ୍ବାର ସେଇ ଜିନିଷକୁ ରିପିଟ୍ କରେ, ବଟ୍ ଆଜି ଏତେ ରିପିଟ୍ କରିବିନି। ମେନ୍ ମେନ୍ ପଏଣ୍ଟ ଆପଣମାନଙ୍କ ସହିତ ସେୟାର କରିଦେବି। ଯେମିତିକି ମୁଁ ଆପଣମାନଙ୍କୁ କହିଲି, କେବଳ ରାତିରେ ଆକୁ ଲଗେଇବେ। ସକାଳୁ ଉଠିକି ଯେକୌଣସି ଫେସ୍ ୱାଶ୍ କି କିନ୍ତୁ ଗୋଟେ ଜିନିଷ, ଭିଟାମିନ୍ ସି ବାଲା କି ଆଉ କିଛି ମାନେ ମେଡ଼ିକେଟେଡ଼୍ ଫେସ୍ ୱାଶ୍ ଲଗେଇବେ ନାହିଁ। ସେଇଥିରେ ଆପଣମାନଙ୍କୁ ସାଇଡ଼୍ ଇଫେକ୍ଟ ହେବାର ବହୁତ ସାରା ଚାନ୍ସେସ୍ ଥାଏ। କାରଣ ଆପଣ ଅଲରେଡ଼ି ଗୋଟେ ମେଡ଼ିକେଟେଡ଼୍ ଜିନିଷ ଲଗାଉଛନ୍ତି, ପୁଣି ଆଉ ଗୋଟେ ଲଗେଇଦେବେ, ତାର ମିକ୍ସିଂରେ ହୁଏତ ଆପଣମାନଙ୍କୁ କିଛିଟା ସାଇଡ଼୍ ଇଫେକ୍ଟ ଦେଖିବାକୁ ମିଳିପାରେ। ମୁଁ ଏଇଟା କ'ଣ ପାଇଁ କହୁଛି, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ନିଜେ ଏଇ ପ୍ରୋବ୍ଲେମଟା ଫେସ୍ କରିଛି। ଇଭେନ୍ ଏବେ ମୁଁ ମୋର ଏବେ ଷ୍ଟାର୍ଟିଂ ହେଇଛି, ମୁଁ ଜାଣିପାରିଲି କେଉଁଥିପାଇଁ ହେଇଛି। ସେଇଥିପାଇଁ ଆପଣମାନଙ୍କୁ ଜଷ୍ଟ ଜଣେଇ ଦେଉଛି କି ଏଇ ଜିନିଷଟା କେବେ କରିବେ। ତାପରେ ଆପଣମାନଙ୍କୁ ଦୁଇଟା ଜିନିଷ ମାର୍କ କରିବାର ଅଛି: ଭଲ ସନସ୍କ୍ରିନ୍, ଯେଉଁଟାକି SPF 50 PA 4 time plus ଥିବ, ଆଉ ଗୋଟେ ଭଲ ମଇଶ୍ଚରାଇଜର୍, ଯେଉଁଟା ଆପଣମାନଙ୍କୁ ବଜେଟ୍ ଫ୍ରେଣ୍ଡଲି ଥିବ, ଯେଉଁଟା ଆପଣମାନେ ରେଗୁଲାର ବେସିକ୍ରେ ୟୁଜ୍ କରୁଥିବେ। ଏମିତି ନୁହେଁ କି ପୁରା ବ୍ରାଣ୍ଡେଡ଼ ବାଲା ଜିନିଷ ଦରକାର। ତ ଯେଉଁଟା ଆପଣମାନଙ୍କୁ ଆଫୋର୍ଡେବଲ୍ ଲାଗିବ, ସେଇଭଳିଆ ଦୁଇଟା ଜିନିଷ ନିହାତି ଭାବରେ ଦରକାର। ସେ କମ୍ ରେଟ୍ ହଉ କି ଅଧିକ ରେଟ୍ ହଉ, ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ଏଇ ଦୁଇଟା ଜିନିଷ ନିହାତି ଭାବରେ ପାଖରେ ରଖିବେ। କାରଣ ଏ ଦୁଇଟା ଜିନିଷ ଆମର ନିହାତି ଭାବରେ ଆବଶ୍ୟକ। ଆପଣମାନେ ବହୁତ ବି କୋଶ୍ଚିନ୍ ପଚାରୁଛନ୍ତି, କାହିଁକି ଆମେ ତ ରାତିରେ ଲଗେଇବୁ, ଦିନରେ କାହିଁକି ସନସ୍କ୍ରିନ୍ ଦରକାର? ଦେଖନ୍ତୁ, ଲଗେଇବାର ମେନ୍ ରିଜନ୍ ହେଉଛି, ଆପଣମାନେ କିଛି ଲଗାନ୍ତୁ ନ ଲଗାନ୍ତୁ, ମାନେ ସନଲାଇଟ୍ରୁ ପ୍ରୋଟେକ୍ଟ ଆମ ସ୍କିନ୍କୁ ନିହାତି ଭାବରେ ଦରକାର, ଯେଉଁଟାକି ଯଦି ଆମେ ନ ଲଗେଇବା, ଏଇଟା ଆମର ସ୍କିନ୍ରେ ବହୁତ ମାତ୍ରାରେ ଟ୍ୟାନିଂ ପଡ଼ିଯାଏ। ତ ଆମେ ଯେହେତୁ ସ୍କିନ୍କୁ ଫେୟାର କରିବା ପାଇଁ, ଲାଇଟନିଂ କରିବା ପାଇଁ, ତ ସେଇ ସମୟରେ ଆମ ସ୍କିନ୍ ଅଲରେଡ଼ି ବହୁତ ସେନ୍ସିଟିଭ୍ ହେଇକି ଥାଏ। ତା ଦେହରେ ଯଦି ଆମେ ସନସ୍କ୍ରିନ୍ ନ ଲଗେଇବା, ସ୍କିନ୍ରେ ଇରିଟେସନ୍ ହେବାର, ଇଚିଂ ହେବାର ବହୁତ ଚାନ୍ସେସ୍ ଥାଏ, ରେଡ଼ନେସ୍ ଆସିବ। ତ ସେଇ ଜିନିଷ ନ ହେବା ପାଇଁ ବେଟର୍ ହେବ ଆପଣମାନେ ସନସ୍କ୍ରିନ୍ ନିହାତି ଭାବରେ ଆପ୍ଲାଏ କରିବେ। ଏବେ ଆପଣମାନେ କ୍ଲିଅର୍ ହେଇଯାଇଥିବେ। ଆଉ ହଁ, ଆଉ ଗୋଟେ କୋଶ୍ଚିନ୍ ଆସୁଛି, ରାତିରେ ଆମେ ଲଗେଇବୁ କି ସନସ୍କ୍ରିନ୍? କୌଣସି ଆବଶ୍ୟକତା ନାହିଁ ରାତିରେ ସନସ୍କ୍ରିନ୍ ଲଗେଇବାର। ଆପଣମାନେ କ୍ଲିଅର୍ ହେଇଯାଇଥିବେ। କେମିତି ଲଗେଇବେ ସେଇଟା ଆସୁଛି, ସେଇଟା ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଦେବି, କେମିତି ଲଗେଇବେ ପ୍ରପର୍ ଗୋଟେ ତରିକା। କାରଣ ଏଥିରେ ତ କିଛି ଖରାପ ଭାବିବାର ନାହିଁ, ସମସ୍ତଙ୍କର ସବୁ ଜିନିଷ ପ୍ରତି ଆଇଡ଼ିଆ ନଥାଏ। ଆଉ ଯେହେତୁ ଆପଣମାନେ ମୋତେ ବିଲିଭ୍ କରିକି ପଚାରୁଛନ୍ତି, ସେ ଜିନିଷ ଯେମିତି ଯେଉଁ ଟାଇପ୍ର ହେଇଥାଉ, ଯେତେ ଛୋଟ ଜିନିଷ ହେଇଥାଉ, ମଇଶ୍ଚରାଇଜର୍ କେମିତି ଲଗେଇବୁ, ସନସ୍କ୍ରିନ୍ କେମିତି ଆପ୍ଲାଏ କରିବୁ, ସବୁ ଜିନିଷ ଆପଣମାନଙ୍କର ଯେକୌଣସି ଡାଉଟ୍ ଅଛି, ଆପଣମାନେ ମୋତେ ପଚାରିଲେ ମୁଁ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଆପଣମାନେ କ୍ଲିଅର୍ ହେଇଯାଇଥିବେ କ'ଣ କ'ଣ ଜିନିଷ ଟିକେ ଧ୍ୟାନ ରଖିବେ। ଆଉ ହଁ, ଖରାରେ ବାହାରକୁ ଚେଷ୍ଟା କରିବେ ନ ବାହାରିବା ପାଇଁ ଏଇ କ୍ରିମ୍ ଗୁଡ଼ା ଲଗେଇବା ଭିତରେ। ତ ଆପଣମାନଙ୍କୁ ଯେଉଁ ଚାରିଟା କ୍ରିମ୍ ସେୟାର କରିଥିଲି, ଆପଣମାନଙ୍କର ମନେ ଥିବ। ଯେଉଁମାନେ ନ ଦେଖିଛନ୍ତି, ପ୍ରପର୍ ଯାଇକି ଟିକେ ଦେଖିଦେବେ। ତଥାପି ମୁଁ ନାଁ ଗୁଡ଼ା ସେୟାର କରିଦେଉଛି।
ଗୋଟେ ହେଉଛି କ୍ଲେୟର୍ଜର, ସେକେଣ୍ଡ ହେଉଛି କୋଜିଫିଟ୍ ଜେଲ୍, ଥାର୍ଡ଼ ହେଉଛି VC15, ଫୋର୍ଥରେ ଥିଲା ପ୍ରୋରାକ୍ କ୍ରିମ୍। ତ ଚାରିଟା କ୍ରିମ୍ ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିସାରିଛି। 5 ନମ୍ବର କ୍ରିମ୍ ଯେଉଁଟା ଆମ ଲିଷ୍ଟରେ ଅଛି, ସେଟା ହେଉଛି ଆଜିଡର୍ମ କ୍ରିମ୍ ବାଏ ମାଇକ୍ରୋ ଲ୍ୟାବ୍ସ, ଯେଉଁଟାକି ଅଲରେଡ଼ି ମୁଁ ତାର ଗୋଟେ ପ୍ରପର୍ ଭିଡ଼ିଓ ବନେଇକି ଚ୍ୟାନେଲରେ ଅପଲୋଡ଼ କରିଛି। ତାକୁ କେମିତି କ'ଣ ୟୁଜ୍ କରିବେ, ତାର ପ୍ରାଇସ୍ କେତେ କ'ଣ, ପୁରା ଡିଟେଲ୍ସରେ ଯଦି ଆପଣମାନେ ଚାହୁଁଛନ୍ତି ଆଜିଡର୍ମ କ୍ରିମ୍ ଉପରେ ନଲେଜ୍ ରଖିବା ପାଇଁ କି କିଛି ଜାଣିବା ପାଇଁ, ଆପଣମାନେ ସେ କ୍ରିମ୍ଟାକୁ, ଭିଡ଼ିଓଟାକୁ ଥରେ ଯାଇକି ଚେକ୍ ଆଉଟ୍ କରିନେବେ, ଅଲରେଡ଼ି ଚ୍ୟାନେଲରେ ଅଛି। ଆର ପ୍ରାଇସ୍ ଯଦି ମୁଁ କହିବି, 100 ଗ୍ରାମର ପ୍ରଡ଼କ୍ଟ 324 ଟଙ୍କା ଅଛି। ଆଉ ହଁ, ଯେଉଁମାନେ ବି ମାର୍କେଟରୁ ପରଚେସ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ, କାରଣ ଆପଣମାନେ ଯାଇକି ଏକ୍ସପାୟାର ଡେଟ୍ ହେରିକା ଦେଖିକି ଆଣିବେ। ଆଉ ମାର୍କେଟରୁ କିଣିଲେ ଆମେ ସବୁବେଳେ ଫ୍ରେଶ୍ ଜିନିଷ ହିଁ ପାଇଥାଏ। ଯେଉଁମାନେ ଚାହୁଁଛନ୍ତି ଅର୍ଡ଼ର କରିବା ପାଇଁ, ଫ୍ଲିପକାର୍ଟରେ ତ ଏଇ ପ୍ରଡ଼କ୍ଟ ଗୁଡ଼ା ଏତେ ମାତ୍ରାରେ ମିଳୁନି। ମୁଁ ଆମାଜନରୁ ସର୍ଚ୍ଚ କରିଛି। ଆପଣମାନେ ଚାହିଁଲେ ଆମାଜନରୁ ଆକୁ ପରଚେସ୍ କରିପାରିବେ। ଆଉ ମୁଁ ସ୍କ୍ରିନ୍ରେ ଲଗେଇଦେବି ତାର ପିକ୍ଚର, ଯାହାଦ୍ୱାରା କି ଆପଣମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆଉ କେତେଜଣ କହୁଛନ୍ତି, "ଦିଦି, ସ୍ପେଲିଂ ଲେଖିକି ଦିଅନ୍ତୁ।" ଦେଖନ୍ତୁ, ଲେଖିକି ଦେବାରେ କିଛି ନାହିଁ। ଯେଉଁ କ'ଣ ସେଟା କମେଣ୍ଟରେ ତ ଆଉ ଏତେ ପ୍ରପରଲି ମୁଁ ମାନେ ଭିଡ଼ିଓ ଏଡ଼ିଟ୍ ବେଳେ ଲେଖିପାରୁନି। ମୁଁ ସେଇଥିପାଇଁ ତାର ପିକ୍ଚର ଲଗେଇ ଦେଉଛି। ଆପଣମାନେ ପଜ୍ ମାରିକି ଭିଡ଼ିଓକୁ ଆରାମସେ ସ୍କ୍ରିନସଟ୍ ନେଇପାରିବେ, ସେଥିରେ କିଛି ଅସୁବିଧା ନାହିଁ। ତ ଇଏ ଗଲା ଆମର ଫାଷ୍ଟ କ୍ରିମ୍, ଯେଉଁଟାକି ହେଲା ଆଜିଡର୍ମ କ୍ରିମ୍ ବାଇ ମାଇକ୍ରୋଲ୍ୟାବ୍ସ। ତାର ଗ୍ରାମ ରହୁଛି, 100 ଗ୍ରାମର ପ୍ରଡ଼କ୍ଟକୁ 324 ଟଙ୍କା ରହୁଛି। ଆମ ଲିଷ୍ଟରେ 6 ନମ୍ବର ପ୍ରଡ଼କ୍ଟ ଯେଉଁଟା ଅଛି, ସେଇଟା ହେଉଛି କୋଜି ଗ୍ଲୋ ଫୋର୍ଟ ବାଇ ଆଲକେନ୍ କମ୍ପାନୀ। ତ ତାର ଯଦି କହିବା ଆମେ ପ୍ରାଇସ୍, 20 ଗ୍ରାମର ପ୍ରଡ଼କ୍ଟକୁ ଆପଣମାନଙ୍କୁ 544 ଟଙ୍କା ପଡ଼ୁଛି। ମାନୁଛି ଟିକେ ମାନେ ବଜେଟ୍ ହାଇ ଅଛି, କିନ୍ତୁ ଦେଖନ୍ତୁ, ଆମେ ଯଦି ଗୋଟେ ଭଲ ଜିନିଷ ଚାହିଁବା, ଭଲ କ୍ରିମ୍ ଚାହୁଁଛେ, ଆମେ ବଡ଼ିରେ ଲଗେଇବା, କୌଣସି ସାଇଡ଼୍ ଇଫେକ୍ଟ ନଥିବ, ତାହା ପାଇଁ ନିହାତି ଭାବରେ ଅଧିକ ଅଧିକ ଟିକେ କଷ୍ଟ ବଢ଼ିଯାଏ। ତ କିଛି ନାହିଁ, ଆପଣମାନଙ୍କୁ ଯେଉଁ କ୍ରିମ୍ ଭଲ ଲାଗୁଛି, ଆପଣମାନେ ତାକୁ ଆରାମସେ କିଣିକି ଲଗେଇ ପାରିବେ। ତାପରେ କ୍ରିମ୍ ମାନେ 7 ନମ୍ବର କ୍ରିମ୍ ଆମର ହେଉଛି ଡିମେଲାନ୍ କ୍ରିମ୍ ବାଇ ଗ୍ରେସୱେଲ୍ କମ୍ପାନୀ। ତାର ଯଦି ରେଟ୍ ଆମେ କହିବା, 100 ଗ୍ରାମର ପ୍ରଡ଼କ୍ଟକୁ 475 ଟଙ୍କା ରହୁଛି। ଏଇଟା ବି ଆପଣମାନେ ଚାହିଁଲେ ଆରାମସେ କିଣିକି ମାନେ ଲଗେଇ ପାରିବେ। 8 ନମ୍ବର ପ୍ରଡ଼କ୍ଟରେ ଅଛି ଆମର ଗ୍ଲାମ୍ବ୍ୟାକ୍ ଜେଲ୍ ବାଏ କେପ୍ଲର କମ୍ପାନୀ। ଏହାର ଯଦି କହିବା ପ୍ରାଇସ୍, 100 ଗ୍ରାମର ପ୍ରଡ଼କ୍ଟକୁ 319 ଟଙ୍କା ଅଛି। ତ ଆପଣମାନେ ଜାଣିଗଲେ, ମୁଁ ଆଜି ବି ଆପଣମାନଙ୍କ ସହିତ ଚାରିଟା କ୍ରିମ୍ର ନାଁ ସହିତ ତାର ପ୍ରାଇସ୍, କେଉଁଠୁ ଆପଣମାନେ ପରଚେସ୍ କରିପାରିବେ, ସବୁ ଡିଟେଲ୍ସ ସେୟାର କରିଦେଲି। ମୁଁ ବହୁତ ଗୁଡ଼ାଏ କ୍ରିମ୍ ଏକାଥରେ ସେୟାର କରୁନାହିଁ, କାରଣ ଆପଣମାନେ ବି କନଫ୍ୟୁଜ୍ ହେଇଯିବେ, ମୁଁ ବି କନଫ୍ୟୁଜ୍ ହେଇଯିବି, ଗୁଡ଼ାଏ ଜିନିଷ ରହିଯାଇପାରେ। ଧୀରେ ଧୀରେ ଆପଣମାନଙ୍କ ସହିତ ସର୍ଟ ସର୍ଟ ଭିଡ଼ିଓରେ ଗୁଡ଼ାଏ ଗୁଡ଼ାଏ କ୍ରିମ୍ର ଲିଷ୍ଟ ମୁଁ ଆପଣମାନଙ୍କ ସହିତ ଦେବି। ବେଶୀ ନାହିଁ, ଚାରି ଚାରିଟା କ୍ରିମ୍ ଦେବି, କାରଣ ମାର୍କେଟରେ ବହୁତ ସାରା କ୍ରିମ୍ ଏବେ ଚାଲିଛି ହ୍ୱାଇଟନିଂ ପାଇଁ। ତା ଭିତରୁ ଭଲ କ୍ରିମ୍ ଚୁଜ୍ କରିକି ରିଭ୍ୟୁ ଦେବାଟା ବହୁତ ଟଫ୍, ଯେଉଁଟାକି ମୁଁ ଗୋଟେ ସତ କଥା କହୁଛି ଆପଣମାନଙ୍କ ସହିତ, ଗୋଟେ ଭିଡ଼ିଓ ଏଇ ଟପିକ୍ରେ ଯେତେବେଳେ ମୁଁ ଚୁଜ୍ କରିକି ଅପଲୋଡ଼ କରେ ବା ବନାଏ, ତା ଉପରେ ମୁଁ ଚେଷ୍ଟା କରେ ବହୁତ ଅଧିକ ଅଧିକ ଜିନିଷ ଜାଣିକି ତାପରେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, କାରଣ ମୁଁ ଜାଣିଛି ଆପଣମାନେ ମୋ ଉପରେ ବହୁତ ବିଲିଭ୍ ରଖିଛନ୍ତି। ଆଉ ଗୋଟେ ହ୍ୱାଇଟନିଂ କ୍ରିମ୍ର ଭିଡ଼ିଓ ମୁଁ ବନାଉଛି, ବହୁତ ଲୋକ କହୁଛନ୍ତି ମିଛ କଥା। ଦେଖନ୍ତୁ, ମିଛ ଯଦି ଆପଣମାନେ ଭାବୁଛନ୍ତି, ତାହେଲେ ଆପଣମାନେ ଭିଡ଼ିଓକୁ ଆରାମସେ ସ୍କିପ୍ କରିପାରିବେ। ଆପଣମାନେ ମିଛ କହିଲେ କି ସତ ଭାବିଲେ ମୋର କିଛି ଫାଇଦା ହେବନି କି ମୋର କିଛି ଲସ୍ ବି ହେଉନି। ଜିନିଷ ହେଉଛି, ଯେଉଁମାନଙ୍କର ଏଇ ଜିନିଷ ନିହାତି ଭାବରେ ଆବଶ୍ୟକ, ସେଇମାନଙ୍କ ପାଖରେ ଭିଡ଼ିଓ ନିହାତି ଭାବରେ ପହଞ୍ଚିବା ଦରକାର। ଆପଣମାନଙ୍କୁ ମିଛ ଲାଗୁ କି ସତ ଲାଗୁ, ଆପଣମାନେ ୟାକୁ ୟୁଜ୍ କରନ୍ତୁ କି ନ କରନ୍ତୁ, କୌଣସି ପ୍ରେସରାଇଜ୍ ନାହିଁ। ଯଦି ଆପଣମାନଙ୍କର ଗୋରା ହେବାର ନାହିଁ, ତ ଆପଣମାନେ ଏଇ ଭିଡ଼ିଓ ବି ଦେଖିବାର କୌଣସି ଆବଶ୍ୟକତା ନାହିଁ। ଯେଉଁମାନଙ୍କର ଏଇ ଜିନିଷ ନିହାତି ଭାବରେ ଆବଶ୍ୟକ ପଡ଼ିଛି, ସେମାନେ ଏତେ ଷ୍ଟ୍ରେସ୍ରେ ରହୁଛନ୍ତି, କେବଳ ସେଇମାନଙ୍କ ପାଇଁ ଭିଡ଼ିଓ, ଯେଉଁମାନେ ମାନେ ଆଖି ବୁଜିକି ଷ୍ଟେରଏଡ଼୍ କ୍ରିମ୍ ଲଗାଉଛନ୍ତି। ଷ୍ଟେରଏଡ଼୍ କ୍ରିମ୍ ନ ଲଗେଇକି ଭଲ କ୍ରିମ୍ ଆଡ଼କୁ ଯିବା ପାଇଁ ମୋର ଉଦ୍ଦେଶ୍ୟ। ସେଇଥିପାଇଁ ମୁଁ ଏ ଭିଡ଼ିଓ ବନାଉଛି, ଆପଣମାନଙ୍କ ପାଖରେ ଭଲ ଭଲ କ୍ରିମ୍ର ନାଁ ସଜେଷ୍ଟ କରିକି ପହଞ୍ଚଉଛି। ସେଇଟା ହେଉଛି ମୋର କାମ। ଆଉ ମେନ୍ ଜିନିଷ ହେଲା କ'ଣ, ଆପଣମାନେ ମିଛ ଭାବନ୍ତୁ, ସତ ଭାବନ୍ତୁ, ଜିନିଷଟା ଯେଉଁମାନେ ୟୁଜ୍ କରିବେ ସେମାନେ ଜାଣିପାରିବେ କେତେ ଭଲ, କେତେ ଖରାପ। ଆଉ ହଁ, ଯଦି ଆପଣମାନଙ୍କୁ ମିଛ ଲାଗୁଛି, ତାହେଲେ ଆପଣମାନେ ନିହାତି ଭାବରେ ଆକୁ ଗୁଗୁଲରେ ସର୍ଚ୍ଚ କରନ୍ତୁ, ଆର କାମ କ'ଣ, କେଉଁଠି କେଉଁଠି ଆକୁ ଲଗାନ୍ତି, ଆପଣମାନେ ବି ଜାଣିବେ ଆଉ ଅନ୍ୟମାନେ ବି ଜାଣିବାକୁ ସୁବିଧା ହେବ। ଆପଣମାନେ ଯେଉଁ ନ ଜାଣିକି କମେଣ୍ଟଟା ଦେଉଛନ୍ତି, ସେଇଟା କେବେ କରିବେନି। ଗୋଟେ କମେଣ୍ଟ ଦେବା ପୂର୍ବରୁ ଆପଣମାନେ, ମୁଁ ଯେଉଁ ଉପରେ ଭିଡ଼ିଓ ବନାଉଛି, ମୁଁ ତ ଚେଷ୍ଟା କରେ ମୁଁ ସବୁ ଜିନିଷ ଜାଣିକି ତାପରେ ଭିଡ଼ିଓ ବନେଇବା ପାଇଁ। ଯଦି ଆପଣମାନେ ୱିଦାଉଟ୍ ନଲେଜରେ ଆସିକି କମେଣ୍ଟଟା ଦେଉଛନ୍ତି, ସେଟାରେ କିଛି ଫରକ ପଡ଼ିବନି କି ଆପଣ କହିଦେଲେ ମିଛ କଥା କି ଭ୍ୟୁ ପାଇଁ, ସେଥିରେ କିଛି ଫରକ ପଡ଼ୁନି। ମୋର କିଛି ସ୍ପେଶିଆଲି କିଛି ଫରକ ପଡ଼ୁନି, କାରଣ ଆପଣ କହିଲେ କହୁଥିବେ, ମୋର ଅସୁବିଧା କ'ଣ ଅଛି? ମୁଁ ଜିନିଷ ସେୟାର କରିବାର ଅଛି। ମୁଁ ଆପଣ ଭଲ କହିଲେ ବି ମୁଁ ସେୟାର କରିବି, ଖରାପ କହିଲେ ବି ମୁଁ ସେୟାର କରିବି, କାରଣ ମୁଁ ଜାଣିଛି ଏଇ ଜିନିଷଟା ଲୋକମାନଙ୍କର କେତେ ଆବଶ୍ୟକ ଅଛି। ହେଲା ତ ଆପଣମାନେ କମେଣ୍ଟ ଦେବା ପୂର୍ବରୁ ଆଟଲିଷ୍ଟ ଥରେ ସେଇ ଜିନିଷକୁ ସର୍ଚ୍ଚ କରିକି ଆଇଡ଼ିଆ ନେଇଯାଆନ୍ତୁ, ତାପରେ ଆପଣମାନେ ଆସିକି କମେଣ୍ଟରେ କମେଣ୍ଟ ଦେବେ। କମେଣ୍ଟ ସେକ୍ସନ୍ ତ ସବୁବେଳେ ଅନ୍ ଅଛି, ଆପଣମାନେ ଆସିବେ, କମେଣ୍ଟ ଦେଖିଯିବେ ସେଥିରେ କ'ଣ ଅଛି। ମୁଁ ବି ଯେଉଁ କମେଣ୍ଟ ଦେଖୁଛି ନା, ଏମିତି ସବୁ ନେଗେଟିଭ୍ କମେଣ୍ଟ ଦେଉଛନ୍ତି, ମୁଁ ତାକୁ ଡିଲେଟ୍ ମାରେନି, କାରଣ ଥାଉ, ପଜିଟିଭ୍ ସହିତ ନେଗେଟିଭ୍ କମେଣ୍ଟ ରହିବା ନିହାତି ଆବଶ୍ୟକ। ତାଙ୍କ ମନରେ ଆସିଲା, ସେ ଦେଲେ, ସେଥିରେ ଆମେ ଆଉ କ'ଣ କରିପାରିବା? ତ ଆଶା କରୁଛି ଆଜି ଯେଉଁ ଚାରିଟା କ୍ରିମ୍ ଆପଣମାନଙ୍କ ସହିତ ସେୟାର କଲି, ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ମୁଁ ମାନୁଛି କିଛିଟା ହାଇ ବଜେଟ୍ କ୍ରିମ୍ ଆ ଦେହରେ ଆଡ଼୍ ଅଛି, କିନ୍ତୁ ସେଥିରେ ଆଉ କ'ଣ କରିପାରିବା? ସେ କମ୍ପାନୀ ସେ ତିଆରି କରୁଛନ୍ତି, ସେମାନେ ତ ପ୍ରାଇସ୍ ରଖୁଛନ୍ତି। ଏଇଟା ତ ହୋମମେଡ଼୍ ନୁହେଁ ଯେ ଆପଣ କହିବେ କି ଦିଦି, ପ୍ରାଇସ୍ ଅଧିକ ହେଇଗଲା। ଇଏ ତ ମାର୍କେଟରେ ମେଡ଼ିକେଟେଡ଼୍ କ୍ରିମ୍, ସମସ୍ତଙ୍କ ପାଇଁ ୟାର ରେଟ୍ ସମାନ। ଆଉ ଯେହେତୁ ଆମର ଆବଶ୍ୟକତା ଅଛି, ଆମେ ତ ନିହାତି ଭାବରେ ଆକୁ ଆଣିକି ଲଗେଇବା। ଆଉ ହଁ, ଭିଡ଼ିଓର ଲାଷ୍ଟରେ ବି କହିଦେଉଛି, ଯେଉଁମାନେ ପାରିବେ ନିହାତି ଭାବରେ ଥରେ କୌଣସି ଡକ୍ଟରଙ୍କର କନସର୍ନ ନେଇକି ତାପରେ କ୍ରିମ୍କୁ ୟୁଜ୍ କରିବା ଭଲ, କାରଣ ଆପଣମାନଙ୍କ ସ୍କିନ୍ ଟେକ୍ସଚର୍ ଦେଖିକି ସେମାନେ ସଜେଷ୍ଟ କରିବେ ଆଉ ସେମାନଙ୍କ ସଜେସନ୍ରେ ଲଗେଇଲେ ହିଁ ବହୁତ ଭଲ ହେବ। ମୁଁ ତ ଭିଡ଼ିଓରେ କହିଦେଉଛି, ବାକି ଆପଣମାନଙ୍କ ସ୍କିନ୍ ତ କ'ଣ ମୁଁ ଜାଣିନି ନା, ସେଇଥିପାଇଁ ଆପଣଙ୍କ ସ୍କିନ୍ ଆକର୍ଡ଼ିଂଲି ଆପଣମାନେ କ୍ରିମ୍ ଚୁଜ୍ କରିବେ। ଆଉ ଯେଉଁ କ୍ରିମ୍ ବି ଚୁଜ୍ କରୁଛନ୍ତି, ଦୟାକରି ନିହାତି ଭାବରେ ଥରେ ପ୍ୟାଚ୍ ଟେଷ୍ଟ କରିବେ, ତାପରେ ଆପଣମାନେ ଡାଇରେକ୍ଟଲି ସ୍କିନ୍ରେ ଆପ୍ଲାଏ କରିବେ। ଏବେ ଆଶା କରୁଛି ଆପଣମାନଙ୍କର ସବୁ ଜିନିଷ କ୍ଲିଅର୍ ହେଇଯାଇଥିବ। ମୁଁ ମୋ ଭିଡ଼ିଓରେ ସବୁ ଜିନିଷ କ୍ଲିଅରଲି ଆପଣମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରେ, ଯାହାଦ୍ୱାରା କିଛି ବି ଡାଉଟ୍ ନ ରହୁ, କିଛି ଏମିତି ଜିନିଷ ମୁଁ ଛାଡ଼ି ନଦିଏ ଯେଉଁଟାକି ଇନ୍ ଫ୍ୟୁଚର୍ ଆପଣମାନଙ୍କ ପାଖରେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରୁ। ସେଇଥିପାଇଁ ମୁଁ ସବୁ ଜିନିଷ ସେୟାର କରେ। ବଟ୍ ଏବେ ସେଇ ଜିନିଷକୁ ଆଉ କେତେ ଥର କହିବି, ସେଥିପାଇଁ ଟିକେ ସର୍ଟଲି କହିଦେଲି। ତ ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି, ଆପଣମାନେ ଯାଇକି ଟିକେ ପାର୍ଟ 1ଟା ଦେଖିଥିବେ, ତାପରେ ଆପଣମାନେ ପାର୍ଟ 2 ଦେଖିବେ। ଯେଉଁ କ୍ରିମ୍ ବି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ତାକୁ ପରଚେସ୍ କରିକି ୟୁଜ୍ କରିପାରିବେ। ଏବେ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ।